ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଲା ଚୁଡ଼ା ଉପମା। କେହି କେହି ୟାକୁ ଚୁଡ଼ା ସନ୍ତୁଳା ମଧ୍ୟ କହନ୍ତି। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଆଉ ଯେହେତୁ ବହୁତ କମ୍ ତେଲରେ ଏଇଟା ବନୁଛି, ଆପଣ ଏଇଟାକୁ ଛୁଆମାନଙ୍କୁ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗୋଟେ ଜାଗାରେ ମୁଁ କିଛି ଚୁଡ଼ା ନେଇଯାଇଛି। ୟା ପରେ ପାଣିରେ ଆମେ ୟାକୁ ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା କି ଚୁଡ଼ାରେ ଯାହା ବି ସବୁ ଆମର ମଇଳା ଥିବ, ଯେମିତି ଗୋଟେ ଗୋଟେ ଧାନ ଚୋପା ରହିଯାଇଥାଏ, ସେସବୁ ଆମରକୁ ମାନେ ଉପରେ ଭାସିବ ଏବଂ ଛୋଟ ଛୋଟ ଡଷ୍ଟ ପାର୍ଟିକିଲ୍ ମଧ୍ୟ ଥାଏ, ଯେମିତି ସେଗୁଡ଼ାକ ସବୁ ଉପରେ ଭାସିବ, ତାକୁ ଆମେ କାଢ଼ିକି ନିଗାଡ଼ି ଦେବା। ଏଇଠି ଆଉ ଗୋଟେ ଜାଗା ନେଇକି ଆସ୍ତେ ଆସ୍ତେ ସେ ପାଣିକୁ ଆମେ ଢାଳିବା। ଦେଖିପାରୁଥିବେ ଏଠି କେତେ ମଇଳା ପାଣି ଆମର ଚୁଡ଼ାରୁ ବାହାରି ଯାଇଛି। ୟା ପରେ ଏଇଠି ମୁଁ ଗୋଟେ ଜାଲି ନେଇଯାଇଛି, ସେ ମଇଳା ପାଣିକୁ ଆମେ ଫୋପାଡ଼ି ଦେବା। ଏଇ ଜାଲିରେ ଚୁଡ଼ାକୁ ଏବେ ଆମେ ଖେଳେଇକି ରଖିଦେବା। ଚୁଡ଼ାଟା ଟିକେ ସମୟ ଫୁଲିବ। ଜାଲିରେ ରଖିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ପାଣି ରହିଯାଇଥିବ ଚୁଡ଼ାରେ ଆଉ ଛାଣି ହେଇନଥିବ, ସେ ଛାଣି ହେଇକି ତଳକୁ ଯିବ ଭାରି। ଏଠି ମୁଁ ଯେମିତି ରଖୁଛି, ଆପଣ ସେମିତି ହିଁ ରଖିବେ। ଏଇ ପ୍ରୋସେସଟା ଆପଣ ଆଗ କରିବେ, କାହିଁକିନା ଚୁଡ଼ାଟା ଟିକେ ଫୁଲିବ, ସେଥିପାଇଁ ତାକୁ ଟିକେ ଟାଇମ୍ ଦରକାର। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା। ୟା ପରେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଏବେ ମୁଁ କିଛି ରିଫାଇନ୍ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ସୋରିଷ ଦେଇଦେବି। ସୋରିଷଟାକୁ ଏଠି କେବେ ବି ସ୍କିପ୍ କରିବେନି। ଯଦି ଆପଣ ଜିରା ନେଉଛନ୍ତି, ତାପରେ ମଧ୍ୟ କିଛି ସୋରିଷ ପକାନ୍ତୁ। ମୁଁ ଏଠି ଖାଲି ସୋରିଷ ନେଇଛି, କାହିଁକିନା ସୋରିଷର ଯେଉଁ ଫ୍ଲେଭରଟା ଅଛି ସେଇଟା ଉପମାକୁ ଆହୁରି ମାନେ ଟେଷ୍ଟି ବନେଇଦେବ। ୟା ପରେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି ଏବଂ କିଛି ଭୃସଙ୍ଗା ପତ୍ର ଆଉ ବାଦାମ ଦେଇଦେଇଛି। ଏବେ ଆମେ ଏଇସବୁକୁ ମିଶାଇକି ଭାଜିବା। ବାଦାମ ଆମର ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଏବେ ଦେଇକି ଭାଜିବା। ଆପଣ ଚାହିଁଲେ ବାଦାମକୁ ଫାଷ୍ଟ ଭାଜିକି ଅଲଗା ରଖିପାରିବେ, ନାଇଁ ଯଦି ଏମିତି ଭାଜିପାରିବେ, ତେବେ ବାଦାମ ଅଧା ଭାଜି ହେଇଥିବ ଆମେ ପିଆଜ ଆଡ଼୍ କରିବା। ଯଦି ବାଦାମକୁ ଏଠି ପୁରା ଭାଜିକି ପିଆଜ ଆଡ଼୍ କରୁଛେ, ତେବେ ସେ ଆଉ ଟିକେ ଡାର୍କ ହେଇଯିବ ଆଉ ପୋଡ଼ିଗଲା ଭଳିଆ ହେବ, ଭଲ ଲାଗିବନି, ଟିକେ ପିତା ଲାଗିବ। ତ ବେଟର୍ ହେବ ଆପଣ ବାଦାମକୁ ଆଗ ଭାଜିକି ଅଲଗା ରଖିବେ, ନାଇଁ ତ ଏମିତି ମୋ ଭଳିଆ ବାଦାମକୁ ଅଧା ଏଇଠି ଭାଜିବେ, ଅଧା ପିଆଜ ସହିତ ମିଶାଇକି ଭାଜିବେ। ବାଦାମ ଆଉ ପିଆଜ ଆମର ଭଲ ଭାବରେ ଏଇଠି ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଆଳୁକୁ କାଟିକି ଧୋଇକି ରଖିଦେଇଥିଲି, ପୁରା ତା'ର ଛୋଟ ଛୋଟ ପିସ୍ କରିଥିଲି। ସେ ଆଳୁକୁ ଏବେ ମୁଁ ଏଇଥିରେ ଆଡ଼୍ କରିବି। ଏଇଟା କେବେ ବି ସ୍କିପ୍ କରିବେନି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଥିବ, ଆପଣଙ୍କୁ ଯାହା ବି ପସନ୍ଦ ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି, ତେବେ ଆପଣ କେବଳ ଆଳୁରେ ଏଇଟା ବନାନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଳୁକୁ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଯେମିତି ଆଳୁଟା ସିଝି ବି ଯିବ ଆଉ ତା'ର ଚାରିପାଖରେ ହାଲକା ଗୋଲ୍ଡେନ୍ କଲର୍ର ଗୋଟେ ଲେୟାର୍ ଆସିବ। ଆଳୁ ଆମର ଭାଜି ହେଇଗଲା ପରେ ଆମେ ଏବେ ଏଥିରେ ହାଲକା ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ଏବଂ ଲଙ୍କା ତ ଆମେ କାଟିକି ପକାଇଛେ, ଆଉ ଲଙ୍କା ଏଥିରେ ପକାଇବାର ନାହିଁ। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ପାରିବେ। ମୁଁ ଯେଉଁ ଚୁଡ଼ା ନେଇଥିଲି ସେଇଟା ପ୍ୟାକେଟ୍ ବାଲା ଚୁଡ଼ା ଥିଲା ଏବଂ ସେ ପ୍ୟାକେଟ୍ ଭିତରେ ମୋର ପୋହା ମସଲା ଥିଲା। ସେଇଟା ଏମିତି କିଛି ଖାସ୍ କିମ୍ବା ସ୍ପେଶାଲ୍ ମସଲା ନୁହଁ, ବାସ୍ ଆପଣ ଯଦି ସେଇ ମସଲାଟାକୁ ନେବେ ତ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ନେବେନି, ବାସ୍ ସେଇ ମସଲାରୁ ଟିକେ ପକାଇଦେବେ, କାହିଁକିନା ଏଇ ମସଲାରେ ଆଉ କିଛି ନଥାଏ, ଏଇଟା ହିଁ ଥାଏ। ନାଇଁ ଯଦି ଆପଣ ଖୋଲା ଚୁଡ଼ା ନେଇଛନ୍ତି, ସେଥିରେ ମସଲା ଗୁଣ୍ଡ ପ୍ୟାକେଟ୍ ନାହିଁ, ତେବେ ଆପଣ କେବଳ ଲୁଣ, ହଳଦୀ ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ଏତିକିରେ ହିଁ ଉପମା ଆମର ବହୁତ ଟେଷ୍ଟ ଲାଗିବ।
ଯଦି ଆପଣ ଫାଷ୍ଟ ଟାଇମ୍ ପ୍ୟାକେଟ୍ ବାଲା ଚୁଡ଼ାରେ ଉପମା ବନାଉଛନ୍ତି, ତେବେ ସେଥିରେ ଯେଉଁ ମସଲା ଅଛି ବହୁତ କମ୍ ପକାଇବେ, କାହିଁକିନା ଏଇଟା ମୁଁ ସେକେଣ୍ଡ ଟାଇମ୍ ବନେଇକି ଦେଖାଉଛି। ସେ ମସଲା ପ୍ୟାକେଟ୍ ଭିତରେ ବହୁତ ପରିମାଣରେ ଲୁଣ ଥାଏ। ଏବେ ସବୁ ଜିନିଷ ଆମର ଭଲ ଭାବରେ ଭାଜି ହେଇଗଲାଣି। ଲାଷ୍ଟରେ ଆମେ ଯେଉଁ ବତୁରେଇକି ରଖିଥିଲେ ଚୁଡ଼ା, ତାକୁ ଏବେ ଆମେ ଏଥିରେ ଦେଇଦେବା। ଚୁଡ଼ାଟା ଦେଖିପାରୁଥିବେ, ଆମେ ଏମିତି ଛାଣିବା ଦ୍ୱାରା କେତେ ମାନେ ତା'ର ପାଣି ସବୁ ବାହାରି ଯାଇଛି ଆଉ ଚୁଡ଼ା ପୁରା ଆମର ବତୁରିକି ଅଲଗା ଅଲଗା ହେଇକି ଅଛି। ଏବେ ଆମେ ଏଥିରେ ଚୁଡ଼ାକୁ ଦେଇଦେଲେ, ଆଉ କିଛି କରିବାର ନାହିଁ। ଏଇସବୁକୁ ଭଲ ଭାବରେ ମିଶାଇ ଦେଲେ ହେଇଗଲା ଆମର ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା। ଯଦି ଆପଣଙ୍କ ପାଖରେ ଥିବ, ତେବେ ଲାଷ୍ଟରେ ଏଇଠି କିଛି ଧନିଆ ପତ୍ର କାଟିକି ଦେଇଦେବେ। ଧନିଆ ପତ୍ର ନଥିଲେ ଏମିତିରେ ହିଁ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଯାହାକୁ ଏଇଭଳି ଶୁଖିଲା ଝଣଝଣିଆ ଉପମା ଖାଇବାକୁ ପସନ୍ଦ, ତାକୁ ଆପଣ ଏମିତି ସର୍ଭ କରିପାରିବେ, କିମ୍ବା ଏଥିରେ 2-3 ଚାମଚ ପାଣି ମଧ୍ୟ ଚାରିଆଡ଼େ ଛିଞ୍ଚିକି ୟାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ସିମ୍ରେ ଛାଡ଼ିବା। ଯାହାକୁ ଏଇଭଳି ଖାଇବାକୁ ପସନ୍ଦ, ଆପଣ ତାକୁ ଏମିତି ବି ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ରେସିପି ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।